ଆରସିବିକୁ ଫେରିଲେ ଚାମ୍ପିଅନ୍! କ୍ୱାଲିଫାୟାର-୧ରେ ମହାସଂଘର୍ଷ। ଗୁଜୁରାଟ ପାଇଁ ଆସିଲା ବଡ ବିପଦ। ଧର୍ମଶାଳାରେ ହେବ ବଡ ଧମାକା। ଆଇପିଏଲ୍ 2026ର ସବୁଠାରୁ ବଡ ମୁକାବିଲା ଏବେ ଆରମ୍ଭ ହେବାକୁ ଯାଉଛି। କ୍ୱାଲିଫାୟାର-୧ରେ ସାମ୍ନାସାମ୍ନି ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟାନ୍ସ। ମ୍ୟାଚ୍ ପୂର୍ବରୁ ଦୁଇ ଦଳରେ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ ଖବର ଆସିଛି ଆରସିବି କ୍ୟାମ୍ପରୁ। ଦଳକୁ ଫେରୁଛନ୍ତି ଜଣେ ମ୍ୟାଚ୍ ୱିନର ଖେଳାଳି, ଯିଏ ନିଜର ବିସ୍ଫୋରକ ବ୍ୟାଟିଂରେ ଯେକୌଣସି ମ୍ୟାଚର ଚିତ୍ର ପରିବର୍ତ୍ତନ କରିପାରନ୍ତି। ଧର୍ମଶାଳାର ପଡ଼ିଆରେ ଏବେ ହେବ ରନ୍ର ବର୍ଷା, ଚାପ ଏବଂ ହାଇ ଭୋଲ୍ଟେଜ ଡ୍ରାମା। ତେବେ କିଏ ମାରିବ ବାଜି, କିଏ ପହଞ୍ଚିବ ସିଧାସଳଖ ଫାଇନାଲରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ 2026ର ସବୁଠାରୁ ବଡ ମୁକାବିଲା ମଧ୍ୟରୁ ଗୋଟିଏ ମ୍ୟାଚରେ ଏବେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟାନ୍ସ। କ୍ୱାଲିଫାୟାର-୧ ପୂର୍ବରୁ ଉଭୟ ଦଳରେ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ନୂଆ ପ୍ଲେଇଂ 11 ସହିତ ଦୁଇ ଦଳ ମଇଦାନକୁ ଓହ୍ଲାଇ ପାରନ୍ତି। ବିଶେଷ କରି ଆରସିବି ଶିବିରରୁ ଆସୁଥିବା ଖବର ଫ୍ୟାନ୍ସମାନଙ୍କ ପାଇଁ ବଡ ଖୁସିର କଥା। ଦଳକୁ ଫେରି ଆସୁଛନ୍ତି ଜଣେ ମ୍ୟାଚ୍ ୱିନର ଏବଂ ଚାମ୍ପିୟନ ଖେଳାଳି, ଯିଏ ଗତ ସିଜିନରେ ଦଳର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ 26 ମେରେ ଧର୍ମଶାଳାର ପ୍ରସିଦ୍ଧ ଏଚପିସିଏ ଷ୍ଟାଡିୟମରେ ଖେଳାଯିବ। ଏହି ପଡ଼ିଆରେ ଚଳିତ ସିଜିନରେ ଆରସିବି ପୂର୍ବରୁ ଖେଳିସାରିଛି ଏବଂ ପଞ୍ଜାବକୁ ପରାସ୍ତ କରି ଆତ୍ମବିଶ୍ୱାସ ମଧ୍ୟ ହାସଲ କରିଛି। ସେଥିପାଇଁ ପରିସ୍ଥିତି ଓ ପିଚ୍ ସମ୍ପର୍କରେ ଆରସିବି ଖେଳାଳିଙ୍କ ପାଖରେ ଅଭିଜ୍ଞତା ରହିଛି। ଅନ୍ୟପଟେ ଗୁଜୁରାଟ ଟାଇଟାନ୍ସ ଏହି ସିଜିନରେ ଧର୍ମଶାଳାରେ ଏଯାଏଁ କୌଣସି ମ୍ୟାଚ୍ ଖେଳିନାହିଁ। କିନ୍ତୁ ଗୁଜୁରାଟ ଟାଇଟାନ୍ସର ଫର୍ମ ମଧ୍ୟ ଅସାଧାରଣ ରହିଛି। ଗତ 6ଟି ମ୍ୟାଚରୁ 5ଟି ଜିତି ସେମାନେ ପ୍ଲେ ଅଫ୍ରେ ପ୍ରବେଶ କରିଛନ୍ତି ଏବଂ ଦଳର ଆତ୍ମବିଶ୍ୱାସ ବର୍ତ୍ତମାନ ସର୍ବୋଚ୍ଚ ସ୍ତରରେ ଅଛି। ତେଣୁ ଏହି ମ୍ୟାଚରେ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଭୟଙ୍କର ଲଢେଇ ଦେଖିବାକୁ ମିଳିପାରେ। ଆରସିବି ପାଇଁ ସବୁଠାରୁ ବଡ ଖବର ହେଉଛି ଫିଲ୍ ସଲ୍ଟଙ୍କ ଫେରିବା। ଖବର ଅନୁସାରେ ସେ ଦଳ ସହ ଯୋଗ ଦେଇସାରିଛନ୍ତି ଏବଂ କ୍ୱାଲିଫାୟାର-୧ରେ ଖେଳିପାରନ୍ତି। ଗତ ସିଜିନରେ ସେ ଅନେକ ବିସ୍ଫୋରକ ଇନିଂସ ଖେଳି ଆରସିବି ପାଇଁ ମ୍ୟାଚ୍ ଜିତାଇଥିଲେ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଗୁଜୁରାଟ ବିରୋଧରେ ବଡ ଅସ୍ତ୍ର ପ୍ରମାଣିତ ହୋଇପାରେ। ଆରସିବିର ସମ୍ଭାବ୍ୟ ପ୍ଲେଇଂ 11 ଏଭଳି ହୋଇପାରେ। ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଓପନିଂ କରିପାରନ୍ତି। ତାପରେ ରହିପାରନ୍ତି ଦେବଦତ୍ତ ପାଡିକଲ, ରଜତ ପାଟିଦାର, କୃଣାଲ ପାଣ୍ଡ୍ୟା, ଟିମ୍ ଡେଭିଡ, ଜିତେଶ ଶର୍ମା, ରୋମାରିଓ ସେଫର୍ଡ, ଭୁବନେଶ୍ୱର କୁମାର, ଜୋସ୍ ହେଜେଲଉଡ୍ ଏବଂ ଶେଖ ସଲମ। ଇମ୍ପାକ୍ଟ ପ୍ଲେୟର ଭାବେ ସୁୟଶ ଶର୍ମା କିମ୍ବା ଅନ୍ୟ କୌଣସି ବୋଲର ଆସିପାରନ୍ତି। ଅନ୍ୟପଟେ ଗୁଜୁରାଟ ଟାଇଟାନ୍ସର ସମ୍ଭାବ୍ୟ ପ୍ଲେଇଂ 11ରେ ରହିପାରନ୍ତି ଶୁଭମନ ଗିଲ୍, ସାଇ ସୁଦର୍ଶନ, ଜୋସ୍ ବଟଲର, ୱାଶିଂଟନ ସୁନ୍ଦର, ରାହୁଲ ଟେୱାଟିଆ, ଜେସନ ହୋଲ୍ଡର, ନିଶାନ୍ତ ସିନ୍ଧୁ, ରଶିଦ ଖାନ, ମହମ୍ମଦ ସିରାଜ, କାଗିସୋ ରାବଡା ଏବଂ ପ୍ରସିଦ୍ଧ କୃଷ୍ଣା। ଇମ୍ପାକ୍ଟ ପ୍ଲେୟର ଭାବେ ଆର୍ ସାଇ କିଶୋର କିମ୍ବା ଶାହରୁଖ ଖାନ ଆସିପାରନ୍ତି। ଯଦି ଏହି ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ ଦେଖାଯାଏ, ତେବେ ମୁକାବିଲା ସମାନ ସ୍ତରରେ ରହିଛି। କିନ୍ତୁ ଗୋଟିଏ ଆକର୍ଷଣୀୟ ତଥ୍ୟ ହେଉଛି, ଆରସିବି ଯେତେବେଳେ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରିଛି, ସେମାନେ ସମସ୍ତ ମ୍ୟାଚ୍ ଚେସ୍ କରି ଜିତିଛନ୍ତି। ସେଥିପାଇଁ ଏହି କ୍ୱାଲିଫାୟାର-୧ରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ ଦଳ ଟସ୍ ଜିତିବ, ସେମାନେ ପ୍ରଥମେ ବୋଲିଂ କରିବାକୁ ଚାହିଁପାରନ୍ତି, କାରଣ ଚେସ୍ କରୁଥିବା ଦଳର ସଫଳତାର ସମ୍ଭାବନା ଅଧିକ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।